ଲଣ୍ଡନର କୋର୍ଟ ପିଏନ୍‌ବି ଘୋଟାଲା ଅଭିଯୁକ୍ତ ନୀରବ ମୋଦିଙ୍କ ନାମରେ ୱାରେଣ୍ଟ ଜାରି କରିଛି। ଖୁବ୍ ଶୀଘ୍ର ନୀରବ ମୋଦି ଲଣ୍ଡନରେ ଗିରଫ ହୋଇ ଭାରତକୁ ଆସିବା ସମ୍ଭାବନା ସୃଷ୍ଟି ହୋଇଛି। ଭାରତର ପ୍ରତ୍ୟର୍ପଣ ଦାବି ଆଧାରରେ ଲଣ୍ଡନ କୋର୍ଟ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିବା ସୂଚନା ମିଳିଛି।
ଗିରଫ ହେବ ନୀରବ ମୋଦି। ନୀରବ ନାଁରେ ୱାରେଣ୍ଟ ଜାରି। ଶୀଘ୍ର ଗିରଫ ହେବ ପିଏନ୍‌ବି ଦୁର୍ନୀତିର ଅଭିଯୁକ୍ତ ନୀରବ ମୋଦି। ପଳାତକ ହୀରା ବେପାରୀ ନୀରବ ମୋଦି ନାଁରେ ଲଣ୍ଡନ କୋର୍ଟ ୱାରେଣ୍ଟ ଜାରି କରିଛି। ଭାରତର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅନୁରୋଧ ଆଧାରରେ ଗିରଫ କରିବାକୁ ନୋଟିସ୍ କରିଛି ଲଣ୍ଡନର ୱେଷ୍ଟମିନିଷ୍ଟର କୋର୍ଟ। ତେଣୁ ଖୁବ୍ ଶୀଘ୍ର ଲଣ୍ଡନ ମେଟ୍ରୋପଲିଟାନ ପୁଲିସ ନୀରବ ମୋଦିଙ୍କୁ ଗିରଫ କରିପାରେ। ଭାରତ ପୂର୍ବରୁ ନୀରବଙ୍କୁ ପ୍ରତ୍ୟର୍ପଣ କରିବା ପାଇଁ ଲଣ୍ଡନ ନିକଟରେ ଦାବି ଜଣାଇ ସାରିଛି। ଏବେ ନୀରବ ମୋଦିଙ୍କ ପାଖରେ ଆତ୍ମସମର୍ପଣ କରି ବେଲ୍ ଆବେଦନ କରିବା ଛଡ଼ା ଅନ୍ୟ ବିକଳ୍ପ ନାହିଁ। ନହେଲେ ପୁଲିସ ଦ୍ୱାରା ଗିରଫ ହେବା ପରେ ଯାଇ ସେ ଜାମିନ ପାଇଁ ଆବେଦନ କରିପାରିବେ।
देखिए, नीरव मोदी को बहुत पहले गिरफ्तार होना चाहिए था, उनको भारत लाना चाहिए था। जो कुछ वहाँ हो रहा है वो भारत सरकार के कोई खास प्रयास नहीं हुए हैं, इस वजह से इतना विलंब हुआ है। आज जिन्होंने हमारे देश का हजारों करोड़ रुपया लूटा हो वो बाहर बैठे हुए हैं।
जितने ये भगौड़े हैं, जो चोरी करते हैं, काला धन करते हैं, जो लूट मचाते हैं, एक एक करके देश में वापस लाया जाएगा। सरकार निरंतर रूप से इनके पीछे लगी रही है, इसीलिए तो क्रिश्चियन मिशेल और कई लोग और भारत आ चुके हैं। पूरा प्रयास किया उन्होंने कि नहीं आए, लेकिन भारत सरकार के पूरे जोर और जो लीगल स्ट्रैटेजी है उसकी कामयाबी है। ऐसे ही नीरव मोदी के खिलाफ अरेस्ट वारंट का होना इस बात को साबित करता है कि सरकार ने जो जो कदम उठाए वो सफल हो रहे हैं और ये समय की बात है।
ଲଣ୍ଡନରେ ରହୁଛି ନୀରବ ମୋଦି। ଅୟସ ଆରାମରେ କଟୁଛି ଦିନ। କିଛିଦିନ ପୂର୍ବରୁ ଗଣମାଧ୍ୟମରେ ନୀରବ ମୋଦିର ଏକ ଭିଡିଓ ପ୍ରସାରିତ ହୋଇଥିଲା, ଯେଉଁଥିରେ ତାକୁ ସୁଟ୍ ବୁଟ୍ ସହ ଲଣ୍ଡନ ରାସ୍ତାରେ ବୁଲୁଥିବା ଦେଖିବାକୁ ମିଳିଥିଲା। ଇଂରାଜୀ ଗଣମାଧ୍ୟମର ଏକ ପ୍ରତିନିଧି ତାଙ୍କୁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଦୁର୍ନୀତି ନେଇ ପ୍ରଶ୍ନ କରିଥିବା ବେଳେ ସେ ନୋ କମେଣ୍ଟସ୍ କହି ଘଟଣାସ୍ଥଳରୁ ଖସି ଯାଇଥିଲେ।
Mr. Modi, could you comment something? This is an opportunity for you to speak, Mr. Modi.
No comment. Okay.
କୁହାଯାଉଛି ନୀରବ ମୋଦି ଲଣ୍ଡନ ସ୍ଥିତ ୱେଷ୍ଟ ଏଣ୍ଡର ଏକ ଆପାର୍ଟମେଣ୍ଟରେ ଅୟସ ଆରାମ କରୁଛି, ଯାହାର ମୂଲ୍ୟ 73 କୋଟି ଟଙ୍କା। ଏହାଛଡ଼ା ଆପାର୍ଟମେଣ୍ଟ ପାଖରେ ନୀରବ ମୋଦି ପୁଣି ହୀରା ବେପାର ଆରମ୍ଭ କରିଥିବା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ପିଏନ୍‌ବି ଘୋଟାଲା ସାମ୍ନାକୁ ଆସିବା ପରେ ନୀରବ ମୋଦି ଓ ମେହୁଲ ଚୋକ୍ସି ଦେଶ ଛାଡ଼ି ଫେରାର ହୋଇଗଲେ। ଏପଟେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଇଡି ମନି ଲଣ୍ଡରିଂ ଆଇନ ଅନୁଯାୟୀ ନୀରବ ମୋଦିଙ୍କ 1873 କୋଟି ଓ ପରିବାରର 489 କୋଟି ଟଙ୍କାର ସମ୍ପତ୍ତି ଜବତ କରିସାରିଛି। Bureau report, Kanak news.